ଡିପ୍ ଷ୍ଟଡି କେମିତି ହେବ, ଫୋକସ୍ ଷ୍ଟଡି କେମିତି ହେବ, କେମିତି ଏକାଗ୍ରତା ସହ ଅଧିକ ସମୟ ମୁଁ ପାଠ ପଢ଼ିବି, କଣ୍ଟିନ୍ୟୁଅସ୍ ପାଠ ପଢ଼ିବି। ପରୀକ୍ଷା ଆସିଲାଣି, କ'ଣ କରିବା? ପ୍ରଥମ ପଏଣ୍ଟ ହେଉଛି ନିଜର ପାଠପଢ଼ା ଜାଗା, କେଉଁଠି ପଢ଼ୁଛନ୍ତି। ଯଦି ଟେବୁଲ ଉପରେ ପଢ଼ୁଛନ୍ତି, ଟେବୁଲ ଉପରେ କୌଣସି ପ୍ରକାର ମୋବାଇଲ, ଏକ୍ସଟ୍ରା ପେପର, ଏକ୍ସଟ୍ରା ବହି, ଏକ୍ସଟ୍ରା ଖାତା ରଖିବା ଦରକାର ନାହିଁ। ପୁରା ସଫାସୁତୁରା ରଖନ୍ତୁ। ଟେବୁଲଟି ସଫାସୁତୁରା ହେବା ଦରକାର କିମ୍ବା ଯେଉଁଠି ପାଠ ପଢ଼ୁଛନ୍ତି ସେଠି ଆବୁରୁ ଜାବୁରୁ କରି କୌଣସି ଜିନିଷ ରଖନ୍ତୁ ନାହିଁ। ମାଇଣ୍ଡ ଭଟକିବ, ଏପଟ ସେପଟ ହେଇଯିବ, ମନ ସ୍ଥିର ହେବ ନାହିଁ। ତେଣୁ ଯେତିକି ଦରକାର ସେତିକି ନେଇକି ପାଠ ପଢ଼ନ୍ତୁ। ଦ୍ୱିତୀୟରେ ସନ୍ନ୍ୟାସୀ ହେଇଯାଆନ୍ତୁ, ନିଜକୁ ସନ୍ନ୍ୟାସୀ ବନେଇ ଦିଅନ୍ତୁ। ସଂସାରର କ'ଣ ହେଉଛି, ସଂସାରରେ କିଏ କ'ଣ କଲା, କିଏ କ'ଣ ଖାଇଲା, ସେସବୁ କଥାରେ କୌଣସି ଇଣ୍ଟରଫିୟର କରନ୍ତୁ ନାହିଁ। କେବଳ ଷ୍ଟଡି, ଷ୍ଟଡି, ଷ୍ଟଡି। ଯେମିତିକି ଗୋଟିଏ ଲେଖକ ଜଣେ ପ୍ରବନ୍ଧ ଲେଖେ କିମ୍ବା ଜଣେ କବି କବିତା ଲେଖେ, ଜଣେ ବୈଜ୍ଞାନିକ କୌଣସି ନୂଆ ତଥ୍ୟ ଆବିଷ୍କାର କରେ, ଉଦ୍ଭାବନ କରେ କିମ୍ବା ଜଣେ ଖେଳାଳି ଖେଳ କରେ। ତେଣୁ ଯେତେବେଳେ ବି ସେମାନେ ଗୋଟିଏ କାମ କରୁଥାନ୍ତି ଏବଂ ସନ୍ନ୍ୟାସୀ ଭାବରେ ନିଜକୁ ପୁରା ସମର୍ପଣ କରିଦେଇଥାନ୍ତି, ସେଇଭଳି ଭାବରେ ପାଠପଢ଼ାରେ ନିଜକୁ ପୁରା ସମର୍ପଣ କରିଦିଅନ୍ତୁ। ନା ଟେଲିଭିଜନ, ନା ଟିଭି, ନା ଫ୍ରେଣ୍ଡସ୍, ନା ମୋବାଇଲ, କିଛି ସମସ୍ତଙ୍କଠୁ କଟ୍ ଅଫ୍ କରନ୍ତୁ ନିଜକୁ। ଏକାନ୍ତ ହେଇଯାଆନ୍ତୁ, ଏକ ଶାନ୍ତ ଜାଗାକୁ ଯାଆନ୍ତୁ, ଯେଉଁ ଜାଗାରେ କି ପାଠ ପଢ଼ିଲେ ମନେ ରହିବ। ଏକ ଶାନ୍ତ ଜାଗା ପାଇବା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠିକି ବେଶୀ ପାଟିତୁଣ୍ଡ ହେଉଛି, ଯେଉଁଠିକି ଡିଷ୍ଟର୍ବାନ୍ସ ଅଛି, ସେଠୁ ଯାଇ ଗୋଟିଏ ଷ୍ଟଡି ରୁମ୍ ତିଆରି କରନ୍ତୁ, ଗୋଟିଏ ଷ୍ଟଡି ପ୍ଲେସ୍ ତିଆରି କରନ୍ତୁ, ଯେଉଁଠିକି ପାଠ ପଢ଼ିବେ। ଶାନ୍ତ ଜାଗାଟିଏ। ଏଇ ଶାନ୍ତ ଜାଗାରେ ପାଠ ପଢ଼ିଲେ ଅଧିକ ସମୟ ପାଠ ପଢ଼ିପାରିବେ, ମନରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ ଏବଂ କଣ୍ଟିନ୍ୟୁଅସ୍ ଫ୍ଲୋ ରହିବ। ଚତୁର୍ଥରେ, ପଢ଼ାରେ ମଝିରେ ମଝିରେ ଟିକେ ଗ୍ୟାପ୍ ଦେବେ। କଣ୍ଟିନ୍ୟୁଅସଲି ସିନା ପଢ଼ୁଛନ୍ତି, କିନ୍ତୁ ଟିକେ ଟିକେ ଗ୍ୟାପ୍ ଦେବେ। ଅର୍ଥାତ୍ 40-45 ମିନିଟରେ ଗୋଟିଏ ଗ୍ୟାପ୍ ଦେବେ, 5 ମିନିଟ୍ ଛୋଟିଆ ଗ୍ୟାପ୍। ଟିକିଏ ଉଠିବେ, ବୁଲି ଆସିବେ, ପାଣି ଟିକେ ପିଇଦେବେ, ଏକ ଟିକେ ଚାଲିଯିବେ। ତେଣୁ ଏଇଭଳି ଭାବରେ ଟିକିଏ ଆସି ପୁଣି ଥରେ ବସିବେ, କିନ୍ତୁ ମନଟି ସେଇଠି ଥିବ, ମନଟି ଷ୍ଟଡିରେ ଥିବ। ତ ମନଟି ଷ୍ଟଡିରେ ଥାଇକିରି ଆପଣ ଉଠିବେ, ପୁଣି ଆସିକିରି ବସି। ପଞ୍ଚମରେ, କୌଣସି ଡିଷ୍ଟ୍ରାକ୍ସନ୍ ମନରେ ରଖନ୍ତୁ ନାହିଁ, କାହିଁକି ନା ମନ ହେଉଛି ବହୁତ ସଫ୍ଟ। ମନକୁ ବାରମ୍ବାର ଫୋକସ୍ କରନ୍ତୁ। ଯେମିତିକି ଆମେ ଫୋକସ୍ କରୁ, ଏକାଗ୍ରତା କରୁ, କେମିତି ନା ଯେମିତିକି ଗୋଟେ ପାୱାର ଗ୍ଲାସ୍, ଗୋଟେ ଯବ କାଚ। ସେ ଯବ କାଚକୁ ଆମେ ସୂର୍ଯ୍ୟ କିରଣ ଦ୍ୱାରା ପେପର ବା କାଗଜଟିକୁ ପୋଡ଼ୁ। କେମିତି ନା ସୂର୍ଯ୍ୟ କିରଣ ଯେତେବେଳେ ଯବ କାଚରେ ବହୁତ ଛୋଟ, ମାନେ ଗୋଟେ ବିନ୍ଦୁ ହେଇଯାଏ, ସେତେବେଳେ ହିଁ ପେପରଟି ପୋଡ଼ିପାରେ। ତେଣୁ ପେପରଟି ପୋଡ଼ିବା ପାଇଁ ଆମକୁ ଏକାଗ୍ରତା କରିବାକୁ ପଡ଼ୁଛି। ସେଇଭଳି ମନକୁ ଏକାଗ୍ରତା କରିବେ, କୌଣସି ଡିଷ୍ଟ୍ରାକ୍ସନ୍ ନାହିଁ। ମନ କହିବ ଯେ ହ୍ୱାଟ୍ସଆପ୍ ଦେଖେ, ଫେସବୁକ୍ ଦେଖେ, ଚାଟିଂ କର, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କର। ଏଇଭଳି ଗ୍ରୁପ୍ ଛାଡ଼ନ୍ତୁ, ଏଇଭଳି ଦୋସ୍ତି ଛାଡ଼ନ୍ତୁ, ଯେଉଁଥିରେ କି ପାଠପଢ଼ାକୁ ନୁକସାନ କରୁଛି। ଏ ହ୍ୱାଟ୍ସଆପ୍, ଫେସବୁକ୍, ଚାଟବୁକ୍ ଏଗୁଡ଼ିକ ଯାହା ବି ଅଛି, ସେଗୁଡ଼ିକ ଛାଡ଼ନ୍ତୁ ଏବଂ ମନଟାକୁ ପୁରା ଫୋକସ୍ କରନ୍ତୁ, ପୁରା ବାନ୍ଧି ଦିଅନ୍ତୁ ଯେ ହେ ମନ, ତୁ ଏଇଠି ରହିବୁ, କେବଳ ପାଠ ପଢ଼ିବୁ, କାହିଁକି ନା ଯଦି ମୁଁ ଏତିକି ଦିନ ଜଗିଦେବି, ତାହେଲେ ମୁଁ ଭଲ ମାର୍କ ରଖିବି। ଶୋଇବା ପୂର୍ବରୁ ରାତିରେ, ପୂର୍ବ ରାତିରୁ ପ୍ଲାନିଂ କରିକି ଶୁଅନ୍ତୁ, କ'ଣ ସାରିବେ କାଲି ସକାଳୁ ଉଠିଲେ, ମୁଁ କ'ଣ ପଢ଼ିବି, ଏଇଟା ସାରିବି, ଏମ୍ଆଇଏଲ୍ର ଏଇ ଚାପ୍ଟରଟା ସାରିବି, ଇଂରାଜୀର ଏଇ ଚାପ୍ଟରଟା ସାରିବି। ଫିଜିକ୍ସ, ମ୍ୟାଥ୍ସ ଯେଉଁ ସାଇନ୍ସ ପିଲାମାନେ ଚିନ୍ତା କରିବେ କିମ୍ବା ଆର୍ଟ୍ସ ପିଲାମାନେ ଚିନ୍ତା କରିବେ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସର ଏଇଟା ସାରିବି। ଏଇସବୁ ପ୍ରତ୍ୟେକ ଦିନ ଛଅଟି ସବଜେକ୍ଟ ପ୍ରତ୍ୟେକ ଦିନ ଦେବେ। ଆଉ 4-5 ଦିନ ଥିବ, ସେଇ ସବଜେକ୍ଟ, ଯେଉଁ ସବଜେକ୍ଟର ପରୀକ୍ଷା ଅଛି, ସେଇ ସବଜେକ୍ଟରେ ପୁରା ଟୋଟାଲ ସମୟ ଦେବେ। ଏମିତି ପ୍ଲାନିଂ କଲେ, ପୂର୍ବ ରାତ୍ରିରୁ ଯଦି ଯୋଜନା କରିଦିଅନ୍ତି, ପ୍ଲାନିଂ କରିଦିଅନ୍ତି, ତାହେଲେ ନିଶ୍ଚୟ ସକ୍ସେସଫୁଲ୍ ହେବେ, ସଫଳତା ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବନ୍ଧୁଗଣ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କଲି କେମିତି କେମିତି ଡିପ୍ ଷ୍ଟଡି କରିବା, କେମିତି କେମିତି ଫୋକସ୍ଡ ଲଗେଇକି ଏକାଗ୍ରତାର ସହିତ।
ପାଠ ପଢ଼ିବା, ବହୁତ ସମୟ ପାଠ ପଢ଼ିବା। ମୁଁ କହିଲି ଯେ ନିଜ ଟେବୁଲକୁ ପରିଷ୍କାର ରଖନ୍ତୁ। ଦ୍ୱିତୀୟରେ ସନ୍ନ୍ୟାସୀ ହୋଇଯାଆନ୍ତୁ, ନିଶାଖୋର ହୁଅନ୍ତୁ, ଅର୍ଥାତ୍ ପାଠ ପଢ଼ାରେ ନିଶା ରଖନ୍ତୁ। ତୃତୀୟରେ ଏକାନ୍ତ ସ୍ଥାନକୁ ଯାଆନ୍ତୁ, ପଢ଼ନ୍ତୁ ବା ପଢ଼ାରେ ମଝିରେ ମଝିରେ ଗ୍ୟାପ୍ ଦିଅନ୍ତୁ। ମନକୁ ବାରମ୍ବାର ଫୋକସ୍ କରି ଡିଷ୍ଟ୍ରାକ୍ସନ୍ ହଟେଇ ଦିଅନ୍ତୁ। ପ୍ଲାନିଂ କରନ୍ତୁ ପୂର୍ବ ରାତ୍ରିରୁ କ'ଣ ପଢ଼ିବି ସକାଳୁ। ତେଣୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।